ନକ୍ସଲ ଦୁନିଆରୁ ବାହାରିଲେ ଆଉ ଆତ୍ମସମର୍ପଣ କଲେ। ଏହାପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇଲେ। ଛତିଶଗଡ଼ର ବଳରାମପୁର ଜିଲ୍ଲାରେ ଆତ୍ମସମର୍ପଣ କରିଥିବା ନକ୍ସଲବାଦୀ ଏବଂ ନକ୍ସଲ ହିଂସା ଦ୍ୱାରା ପ୍ରଭାବିତ ଲୋକମାନେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୱତନ୍ତ୍ର ପ୍ରକଳ୍ପ ଅଧୀନରେ ଲାଭ ପାଇଛନ୍ତି। ଜିଲ୍ଲା ପଞ୍ଚାୟତ ବଳରାମପୁରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନୟନତାରା ସିଂ ତୋମାର ଶୁକ୍ରବାର କହିଛନ୍ତି ଯେ ସ୍ୱତନ୍ତ୍ର ପ୍ରକଳ୍ପ ଅଧୀନରେ ନକ୍ସଲ ଘଟଣା ଦ୍ୱାରା ପ୍ରଭାବିତ କିମ୍ବା ନକ୍ସଲ ଆତ୍ମସମର୍ପଣ କରିଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଦିଆଯାଇଛି। ତେବେ 77 ଜଣଙ୍କ ତାଲିକା ପ୍ରାପ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 30 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇଥିଲା ଏବଂ 23 ଜଣଙ୍କୁ ବାସଗୃହ ପାଇଁ ଅନୁମୋଦନ କରାଯାଇଛି। ସେହିଭଳି ବୈଷୟିକ ତ୍ରୁଟି ସମାଧାନ କରିବା ପରେ ବାକି 7 ଜଣଙ୍କୁ ମଧ୍ୟ ବାସଗୃହ ପାଇଁ ଅନୁମୋଦନ କରାଯିବ, ଯାହାକୁ ନେଇ ତୋମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
1999 में नक्सली संगठन ज्वाइन किया था। उत्तर सरगुजा में मैं एरिया कमांडर था और उसके बाद लुंड्रा क्षेत्र में गया। लुंड्रा क्षेत्र में जब जाने के बाद जब बिराजो मेरा पत्नी है, तो वहाँ पर एक लेटर लिखी थी और उसी लेटर के माध्यम से मैं मुलाकात किया और मुलाकात होने के बाद मेरे को बंदूक छोड़ने के लिए वो मजबूर कर दिया। तो मैं बोला कि नहीं, बंदूक तो बस छोड़ दूंगा, फिर हम लोग रहेंगे कहाँ? उसके बाद में कहे कि नहीं सर, हम लोग साथ में रहेंगे। तो मैं बोला कि मेरे पास पैसा नहीं है और पैसा भी है तो नक्सली के पैसा है। उसके दिन में मेरे हाथ में 14 लाख रुपया था नक्सली का, किंतु मैं उस पैसा को मैं खर्च करता तो मेरा घर परिवार के नक्सली मार डालते हैं। इसके कारण से फिर मेरा पत्नी बोला कि नहीं, मैं आपको पैसा दूंगा और आपको बंदूक छोड़ना ही पड़ेगा और आपसे को मेरा साथ ही रहना पड़ेगा। फिर वहाँ से हम लोग आसाम चल गए। आसाम जाके हम लोग 15 साल बिताए और उसके बाद कोविड काल में फिर वापस आए घर। और घर आने के बाद मैं सरेंडर हुआ। अब सरेंडर होने के बाद मैं 14 महीना जेल भी काटा, जो कि पुराने मेरा ऐसा था, गुनाह किया था, जो कि किसी वारदात में मैं शामिल था। तो उसके बाद में जो जेल से छूटने के बाद अभी घर में है। और अभी घर में रहने के बाद सरकार अब पीएम आवास घर भी दिया है। अब उसमें हम लोग के पूरे परिवार बहुत खुश हैं कि हम लोग के लिए अभी पक्का मकान मिल गया।
ସେହିଭଳି ଆତ୍ମସମର୍ପଣ କରିଥିବା ନକ୍ସଲବାଦୀ ସୀତାରାମ ସୋନୱାରୀ କହିଛନ୍ତି ଯେ ସେ 1999 ମସିହାରେ ଏକ ନକ୍ସଲ ସଂଗଠନରେ ଯୋଗ ଦେଇଥିଲେ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ନକ୍ସଲ ସଂଗଠନ ଛାଡ଼ିବାକୁ ବାଧ୍ୟ କରିଥିଲେ। ଏହାପରେ ଆସାମରେ 15 ବର୍ଷ ରହିବା ପରେ ସେ ଆତ୍ମସମର୍ପଣ କରିଥିବା କଥା କହିଛନ୍ତି। ତେବେ ଅତୀତରେ କରିଥିବା ଅପରାଧ ପାଇଁ 14 ମାସ ଜେଲରେ ବିତାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ତାଙ୍କୁ ଗୋଟେ ଘର ମିଳିବା ପରେ ସେ ବେଶ୍ ଖୁସି ହୋଇଛନ୍ତି ଆଉ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୋନୱାରୀ। ତେବେ ସେପଟେ ଡିଆରଜି କ୍ଷେତ୍ର ଅଧୀନରେ ସୁରକ୍ଷା ବାହିନୀ ଦନ୍ତେୱାଡ଼ା ଜିଲ୍ଲାର ଗିଦାମ ଥାନା ଏବଂ ବିଜାପୁର ସୀମାନ୍ତ ଗ୍ରାମ ନେଲଗୋଡ଼ା, ଆକେଲି ଏବଂ ବେଲନାରର ଭୌରାମଗଡ଼ ଥାନା ଅଞ୍ଚଳରେ ମାଓ ବିରୋଧୀ ଅଭିଯାନ ଚଳାଇଥିଲେ। ମାର୍ଚ୍ଚ 30 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଥିଲେ ଯେ ଛତିଶଗଡ଼ର ବିଜାପୁରରେ 50 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ତେବେ ଯେଉଁମାନେ ହିଂସା ଏବଂ ଅସ୍ତ୍ରଶସ୍ତ୍ର ଛାଡ଼ି ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି ବୋଲି ଅମିତ ଶାହ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।